ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଅନସୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବାତ୍ୟା ପ୍ରଭାବିତଙ୍କୁ ସହାୟତା। ଯାଜପୁର ଜିଲ୍ଲାରେ ଗଢ଼ି ଉଠିଥିବା ଅନସୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଗଡ଼ମଧୁପୁର ପଞ୍ଚାୟତ ଭୁବନପୁରଠାରେ ଏକ ଅସହାୟ ଗରିବ ପରିବାର ବାତ୍ୟାରେ ତାଙ୍କର ଘର ଭାଙ୍ଗି ଯାଇଥିବା ଖବର ପାଇ ଅନସୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା ସହ ଏକ ମାସର ରାସନ ପ୍ରଦାନ କରିଥିଲେ। ସେହିପରି ପାଖରେ ପଞ୍ଚାୟତର ଗୋଧି ସାହିଠାରେ ରହୁଥିବା ଟୁନିଆ ମଲ୍ଲିକ, ଯାହାର କି ପାଞ୍ଚ ପ୍ରାଣୀ କୁଟୁମ୍ବ, ହଠାତ୍ ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଲା। ଔଷଧ ଖାଇବାକୁ ପାଖରେ ପଇସା ନାହିଁ। ଅନସୁମାନ ଟ୍ରଷ୍ଟ ସମ୍ପାଦକ ଖବର ପାଇ ଟ୍ରଷ୍ଟ ସଦସ୍ୟମାନଙ୍କୁ ପଠାଇ ଆର୍ଥିକ ସହାୟତା ସହ ଏକ ମାସର ରାସନ ପ୍ରଦାନ କରିଥିଲେ। ଏବଂ ସେହିପରି ଗଙ୍ଗାଧରପୁର ପଞ୍ଚାୟତର ରଥିଆ ଗ୍ରାମର କବିତା ଭୋଇ ଚାରୋଟି ଝିଅ ବୁଢ଼ୀମା ସହ ରହୁଛନ୍ତି। ତାଙ୍କ ଘରେ କେହି ରୋଜଗାରକ୍ଷମ ନଥିବାରୁ ଅନସୁମାନ ଟ୍ରଷ୍ଟ ସଦସ୍ୟମାନେ ଟ୍ରଷ୍ଟ ସମ୍ପାଦକଙ୍କ ପରାମର୍ଶ କ୍ରମେ ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଶେଷରେ ଅଭୟପୁର ପଞ୍ଚାୟତର ଅଚ୍ୟୁତପୁରଠାରେ ଆଜିକୁ 17 ଦିନ ତଳେ ଅବିନାଶ ସାହୁଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଏବଂ ଦୁଇଟି ଛୋଟ ଛୁଆ ରହୁଥିବା ବେଳେ ଅସହାୟ ହୋଇଥିବାରୁ ଅନସୁମାନ ଟ୍ରଷ୍ଟର ସମ୍ପାଦକଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଆର୍ଥିକ ସହାୟତା ସହ ଏକ ମାସର ରାସନ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।